ପକ୍ଷରୁ 5 ଦଫା ଦାବି ନେଇ ଡ଼ିସେମ୍ବର 11 ତାରିଖରୁ କରିବେ ଆନ୍ଦୋଳନ। ସେଥି ନିମନ୍ତେ ସଂଘ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି, କହିଲେ ଅମିନ ସଂଘ ସଭାପତି।
ମୋ ନାଁ ଗୋପାଳ ମହାରଣା। ମୁଁ ନ୍ୟୁଲି ଇଲେକ୍ଟେଡ଼ ହେଇଛି ଗଞ୍ଜାମ ଅମିନ ଆସୋସିଏସନର ପ୍ରେସିଡେଣ୍ଟ ତରଫେ। କାର୍ଯ୍ୟକ୍ରମ ଆଜିର ସମାବେଶ ହେଉଛି, ଆସନ୍ତା ଡ଼ିସେମ୍ବର 11 ତାରିଖରେ ଆମେ ସରକାରଙ୍କ ଆଗରେ ଆନ୍ଦୋଳନ କରିବାକୁ ଚାହୁଁଛୁ ଆମ 5 ଦଫା ଦାବି ନେଇକିରି। ସେଇ ଦାବି ଅନୁସାରେ ଆମେ ହୋଲ୍ ଡିଷ୍ଟ୍ରିକ୍ଟ, ହୋଲ୍ ଷ୍ଟେଟ୍ରେ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ମିଟିଂ କରୁଛୁ। ସେ ଆନ୍ଦୋଳନ ପାଇଁ ଆମେ ଆଜେଣ୍ଡା ଇଏ ବଗେରା ସମସ୍ତଙ୍କୁ ଆହ୍ୱାନ କରୁଛୁ ଆମ ଏମ୍ପ୍ଲୟୀମାନଙ୍କୁ ଡାକିକିରି। ଆଜିର ଏଜେଣ୍ଡାରେ ଆମ ପାଞ୍ଚଟା ମୁଖ୍ୟ ଦାବି। ପ୍ରଥମ ଦାବି, ଆମର ଗ୍ରେଡ୍ ପେ କେମିତି ବଢ଼ିବ। ଷ୍ଟିଲ୍ 20 ବର୍ଷ ହେଲା ଆମେ ଷ୍ଟ୍ରାଇକ୍ ଯିବୁ ଯିବୁ ଯିବୁ। ଆମର ସିନିୟର ଭାଇମାନେ ଅଛନ୍ତି, ଆମେ ନ୍ୟୁଲି 8 ବର୍ଷ 9 ବର୍ଷ ହେଲା ଆମେ ଜବ୍ ପାଇଛୁ। ଷ୍ଟିଲ୍ ଶୁଣୁଛୁ ଆମର 1800ରୁ 2400 ହେଇଯିବ, 2800 ହେଇଯିବ। ଷ୍ଟିଲ୍ ଶୁଣି ଶୁଣି ସରକାର ପାଖରେ ଆସୁରାନ୍ସ ପାଉଛୁ। 1918 ମସିହାରେ ମଧ୍ୟ ମୁଁ ନିଜେ ଆମର ରେଭିନ୍ୟୁ ଏକ୍ସ ପ୍ରିନ୍ସିପାଲ ସେକ୍ରେଟାରୀ ପାଖରେ ମଧ୍ୟ ଆମେ ବସିଥିଲୁ, ଦାବି କହିଥିଲୁ। ସେମାନେ କହିଥିଲେ ଆପଣଙ୍କର ଗ୍ରେଡ୍ ପେ ଯଥାଶୀଘ୍ର 2400 ହେଇଯିବ। ଷ୍ଟିଲ୍ 3 ବର୍ଷ ହେଇଗଲା, 4 ବର୍ଷ ହେଲା, 5 ବର୍ଷ ହେଇଗଲା, ଆମେ ରାଜରାସ୍ତାକୁ ଯିବୁନୁ ଯିବୁନୁ। ଗଭର୍ଣ୍ଣମେଣ୍ଟ ମଧ୍ୟ ମନା କରୁଛି ରାଜରାସ୍ତାକୁ ଯାଉନି, ଆମର କରିଦେବୁ। ବଟ୍ ଗଭର୍ଣ୍ଣମେଣ୍ଟ ଲାଷ୍ଟ ମିଟିଂ ଆମର 19 ତାରିଖରେ ହେଇଥିଲା। ତାଙ୍କେ ଡିସାଇଡ଼୍ କରିଛନ୍ତି ଯେ ଆମର ଯେଉଁ 1983 ମସିହାରେ ODRP rule ଅଛି, ଓଡ଼ିଶା ଡିଷ୍ଟ୍ରିକ୍ଟ ରେଭିନ୍ୟୁ ସର୍ଭିସ୍, ସେ ସର୍ଭିସରେ ଫାଷ୍ଟ ହେଲା RI, second ହେଲା ଅମିନ, ଥାର୍ଡ଼ ହେଲା ARI, ଯିଏକି କଲେକ୍ସନ୍ ମୋହରିୟର ଆଗରୁ ଥିଲା। ସେମାନେ ଏବେ ଚାହୁଁଛନ୍ତି ଫାଷ୍ଟରେ ଅମିନ କରିବେ, ନେକ୍ସଟ ARI, ତାପରେ RI। ତାଙ୍କର ଇନଡାଇରେକ୍ଟଲି ଡିରେକ୍ସନ୍ ଆମକୁ ଦେଲେ, ତମ ସଂଘକୁ ଏମିତି କହୁଛୁ। ଆମେ ତାକୁ ଅପୋଜ କଲୁ। ସେମାନେ କହିଲେ still we can consider, ଏମିତି କହିକି ଆମକୁ ଛାଡ଼ିଛନ୍ତି। ଆମେ ତାକୁ ଟୋଟାଲି କଣ୍ଡେମ୍ କରୁଛୁ। ଆମର post should be promote to RI, not ARI. Still ଏ ପର୍ଯ୍ୟନ୍ତ ଆମେ କଣ୍ଡେମ୍ କରୁଛୁ। ଆମର ଗ୍ରେଡ୍ ପେ 1800ରୁ 2800 ଦାବି ଷ୍ଟିଲ୍ 20 ବର୍ଷ ହେଲା ଆମର ସିନିୟର ମାନେ ଦାବି କରୁଥିଲେ। ଆମେ newly elected, newly young mass, ସମସ୍ତଙ୍କର ଗ୍ରାଜୁଏସନ୍ ପୋଷ୍ଟ ଆମେ ଚାହୁଁଛୁ ମଧ୍ୟ ଶିକ୍ଷକତା ଯୋଗ୍ୟତା +3 ହେବା ପାଇଁ। ଫାର୍ଷ୍ଟ ଆମର ମୁଖ୍ୟ ଦାବି 1800ରୁ 2800, ଏଇଟା ଦରକାର, ହେବା ଦରକାର। ସରକାର ପ୍ରତି ଆମେ ରିକ୍ୱେଷ୍ଟ କରୁଛୁ। ଆନ୍ଦୋଳନ ପାଇଁ ମଧ୍ୟ ଆମେ ମନା କରିଛୁ, ହେଲେ ମଧ୍ୟ ସରକାର ବାରମ୍ବାର ଶୁଣିଲେନି। ସେଥିପାଇଁ ଆମେ ନିଶ୍ଚିତ ଡ଼ିସେମ୍ବର 21 ତାରିଖ, 11 ତାରିଖରେ ସାରା ଷ୍ଟେଟ୍ରୁ ଆମେ ଷ୍ଟ୍ରାଇକ୍ କରିବାକୁ ଯାଉଛୁ। ଆମର ମୁଖ୍ୟ ଦାବି ହେଲା 1800ରୁ 2800 ଗ୍ରେଡ୍ ପେ ପାଇଁ।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।